ମହାନିର୍ଦ୍ଦେଶକ ଡିଜିପି ୱାଇ ବି ଯୋଗେଶ ବାହାଦୁର ଖୁରାନିଆ ସାହେବ, ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀ ମାଗିଲେ ଗଭର୍ଣ୍ଣମେଣ୍ଟକୁ ପ୍ରୋସିଡିଂ ଦିଅ ସରସ୍ୱତୀର। ପୋଲିସ ଅଭିଯୁକ୍ତ ହେଲା, ବ୍ଲାକ୍ ମାର୍କ ପାଇଲେ, ଦୋଷୀ ସାବ୍ୟସ୍ତ ହେଲେ। ଦୋଷୀ ସାବ୍ୟସ୍ତ ହେଲା ପରେ ତତ୍କାଳୀନ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀ, ତାଙ୍କର ଡିପାର୍ଟମେଣ୍ଟ ପ୍ରୋସିଡିଂରେ ସେମାନେ ଅଭିଯୁକ୍ତ ହେଲେ, ଚୋର ହେଲେ, ବ୍ଲାକ୍ ମାର୍କ ପାଇଲେ। ଗଭର୍ଣ୍ଣମେଣ୍ଟକୁ ତିନିଟା ସୋମବାର ମୁଁ ଅନଲାଇନରେ କାଟିକି ଯାଉଛି। ମୋ ସାମ୍ନାରେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପ୍ରାଇଭେଟ ସେକ୍ରେଟାରୀ ମହାନିର୍ଦ୍ଦେଶକ ଡିଜିପି ଫୋନ କରୁଛନ୍ତି, ଡିଜି ସାହେବ କଥା ହେଉଛନ୍ତି। ତାଙ୍କ କ୍ୟାପିଟାଲ ଥାନା ଏସିପି ତାଙ୍କ ସ୍କର୍ପିଓରେ ତାଙ୍କ ଲୋକ ମଧ୍ୟ ନେଇକି ଯାଉଛନ୍ତି। ତାପରେ ଅଭିଯୁକ୍ତ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀକି ମହାନିର୍ଦ୍ଦେଶକ ଡିଜିପି ତାଙ୍କ ଛତ୍ର ଛାୟା ତଳେ ଅଟକ କରିଛନ୍ତି। ଯୋଉ ଆଇଆଇସି ସୌଭାଗ୍ୟ ସ୍ୱାଇଁ ମୋର ବେଆଇନ ବିନା ସିଜର ମୋ ଟ୍ରକ ନେଲା, ମୋ ସ୍ୱାମୀ ମରିଗଲା, ମୋ ଛୁଆ ଅମଣିଷ ହେଇଗଲେ, ମୁଁ ଖାଇବାକୁ ପାଉନି, ରାଜରାସ୍ତାରେ ବସିଛି। ସେ ଅଭିଯୁକ୍ତ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀଙ୍କର ଡିପାର୍ଟମେଣ୍ଟ ପ୍ରୋସିଡିଂ ହେଲା। ସେ ପ୍ରୋସିଡିଂରେ ତତ୍କାଳୀନ ଅତିରିକ୍ତ ଏସପି ପ୍ରସନ୍ନ ବିଶ୍ୱାଳ ଆଇଲେ, ଅତିରିକ୍ତ ଏସପି ହରପ୍ରିୟା ଡିଏସପି ଆଇଲେ, ମନୋହର ପାତ୍ର ଆଇଓ ଆଇଲେ। ଗଭର୍ଣ୍ଣମେଣ୍ଟ ପ୍ରୋସିଡିଂରେ ଚୋର ହେଲେ, ବ୍ଲାକ୍ ମାର୍କ ପାଇଲେ। ମତେ ଶନିବାର ଦିନ ଦୁଇ ଜଣ ଅତିରିକ୍ତ ଏସପି ବୁଝେଇଲେ, ସରସ୍ୱତୀ, ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛୁ, କ'ଣ ଗୋଟେ କରିବା, ଆଉ ତମକୁ କିଛି ଆମେ ସାହାଯ୍ୟ କରିବୁ, ତୁମେ ଜେନୁ ତୁମେ ସୋମବାର ଆସ। ମୁଁ ସୋମବାର ଆସିକି ସେଠି ବସିଛି। ଅତିରିକ୍ତ ଏସପି ଦୁଇ ଜଣ ଛପିଲେ, ଆଉ ଆଇଲେନି ସାମ୍ନାକୁ। ତାପରେ ମୁଁ ଚିଠି କରିଛି ଇଣ୍ଡିଆନ ପୋଷ୍ଟ। ଫେର କାଲି ମଙ୍ଗଳବାର ଫେର ବସିବି, 10:30ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବି, ସେଠି ଆମରଣ ଅନଶନ କରିବି। ଯଦି ଡିଜି ସାହେବ ଗଭର୍ଣ୍ଣମେଣ୍ଟକୁ ମୋ କାଗଜ ନ ଦେବେ, ଗଭର୍ଣ୍ଣମେଣ୍ଟକୁ କାଗଜ ଦେଲେ ମୁଁ ନ୍ୟାୟ ପାଇବି। ଗଭର୍ଣ୍ଣମେଣ୍ଟ ମାଗୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ private secretary R K Sharma, Radhakrishna Sharma additional DG ବସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ନିଜେ କଥା ହେଉଛି, ହେଲେ ସେମାନେ ତାଙ୍କ ପୋଲିସ ଯଦି ସେ ବହିଷ୍କୃତ ହେଇଯିବ, ଓଡ଼ିଶା ଦୋହଲିଯିବ। ତାଙ୍କର କ୍ୟାପିଟାଲ ଥାନାର ଜଣେ ଆଇଆଇସି ରାଜେଶ ବଳିୟାର ସିଂ କେମିତି ଛପିକି ମୂର୍ତ୍ତି ବାହାନାରେ ଡେଇଁକି ପଳେଇଲା।
ଆପଣଙ୍କର ହଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ, ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ଆପଣଙ୍କ କଥା କାହିଁ ଶୁଣୁନାହାନ୍ତି?
ମୁଖ୍ୟମନ୍ତ୍ରୀ କି ଖାତିର କରୁନାହାନ୍ତି, ମୁଖ୍ୟମନ୍ତ୍ରୀ କି ଖାତିର କରୁନାହାନ୍ତି ପୋଲିସ ପ୍ରଶାସନ। ମୁଁ ଗରିବ ବିଧବା, ମୋ କଥା କିଏ ଶୁଣିବ? ମୁଖ୍ୟମନ୍ତ୍ରୀଙ୍କ କଥାକୁ ପୋଲିସ ପ୍ରଶାସନ ଖାତିର କରୁନାହାନ୍ତି। ଡିଜି ଅଫିସରୁ ମତେ ଗୋଳା ଧକ୍କା ଦେଇକି ବିଦା କରାଯାଉଛି। ସୌମ୍ୟା ବେଶୀ ମଲା, ଆଉ ଗୋଟେ ଝିଅ ମଲା। ଏବେ ଯେମିତି ଅଞ୍ଜନା ମରିଥିଲା ଜାନକୀ ପଟ୍ଟନାୟକ ପାଇଁ, ଏବେ ସରସ୍ୱତୀ ମାରିବ ନୂଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପୋଲିସ ପ୍ରଶାସନ ଅବମାନନା କରୁଛନ୍ତି। ଏଟା କାଗଜ ଉତ୍ତର ଦକ୍ଷିଣ ଉତ୍ତର କେନ୍ଦ୍ର ଅଞ୍ଚଳ ଆଇଜି ସତ୍ୟବ୍ରତ ସାହୁ ପ୍ରୋସିଡିଂ କାଗଜ ଡିଜି ଦେଲେ, ଗଭର୍ଣ୍ଣମେଣ୍ଟକୁ ଦେଲେ। ଗଭର୍ଣ୍ଣମେଣ୍ଟ ମାଗୁଛି କାଗଜ ଦିଅ, ସରସ୍ୱତୀକି ଆମେ ନ୍ୟାୟ ଦେବୁ। ଗଭର୍ଣ୍ଣମେଣ୍ଟକୁ ମହାନିର୍ଦ୍ଦେଶକ ଡିଜି କାଗଜ ଦଉନାହାନ୍ତି।
ଆଚ୍ଛା, ଆପଣଙ୍କର କଣ ପୋଲିସ ବାଲାଙ୍କ ସହିତ କଣ ଶତ୍ରୁତା ରହିଛି?
ନା, ସବୁ ପୋଲିସ ତାଙ୍କ ପୋଲିସ ବଦନାମୀ ହେଇଯିବ।
ତାହେଲେ କାହିଁକି ଆପଣଙ୍କୁ କାହିଁ
ଜନତାଙ୍କ ଟଙ୍କାରେ ଦରମା ପାଉଥିଲା, ଏମିତି କାହିଁ ଘୃଣ୍ୟ କାମ କଲା? ସେ ଯୋଉ ସୌଭାଗ୍ୟ ସ୍ୱାଇଁ, ତା ନାଁରେ ଚାରି ଚାରିଟା କେସ୍, ସବ୍ ଇନ୍ସପେକ୍ଟର ଭଉଣୀ କେସ୍, ଧର୍ଷଣ କେସ୍, ସାମ୍ବାଦିକାକୁ ମାରିଥିଲା ଭୁବନରେ କେସ୍, ଆଉ ଜଣେ ଜେସିବି ଭାଇ ଭଉଣୀକି ତାକୁ ମାରିଥିଲା। ଆଜ୍ଞା, ମୋର ଶେଷରେ ଗାଡ଼ି ଟାଣିଗଲା। ମୁଁ ଜଣେ ଗରିବ ବିଧବା ମହିଳା। ଯଦି ଗଭର୍ଣ୍ଣମେଣ୍ଟକୁ କାଗଜ ଡିଜି ସାହେବ ନ ଦେବେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମରିବି, ନହେଲେ ମହାନିର୍ଦ୍ଦେଶକ ଡିଜି କ୍ୟାମ୍ପ ଅଫିସରେ ମରିବି। ମୋ ମୃତ୍ୟୁ ପାଇଁ ଡିଜି ଦାୟୀ ହେବେ।
ଆଚ୍ଛା, ଆପଣଙ୍କ ଗାଡି କଣ ପାଇଁ ଟଣା ଯାଇଥିଲା?
ବେଆଇନ ବିନା ସିଜରରେ 1,22,000 କିସ୍ତି ଦଉଥିଲି, 61,000 ଲେଖେ। Insurance, permit, fitness, tax, pollution okay ଥିଲା, ତାର ଷ୍ଟେଟମେଣ୍ଟ ଦେଲି। ମତେ 50,000 ସୌଭାଗ୍ୟ ସ୍ୱାଇଁ ଆଇଆଇସି ମାଗିଲେ। ମୁଁ କହିଲି, ମୁଁ ଦୁଇ ନମ୍ବର କୋଇଲା ବିକି ନାକି ମଣିଷ ମର୍ଡର କରେ, ଆପଣଙ୍କୁ କାହିଁ ଦେବି? କହିଲେ, ତୁ ବିଧବା ନା ରାଣ୍ଡ? ଏସପି ଥିଲେ କ୍ରାଇମ ମିଟିଂରେ ଜଗମୋହନ ମୀନା, ଯିଏ ଭୁବନେଶ୍ୱର ଡିସିପି। ଏସପି ଯେତେବେଳେ ମୁଁ ଜଣେଇନି, ମତେ ଆଇଆଇସି 11ଟାରେ ହ୍ୟାଣ୍ଡକଫ ପକେଇଦେଲା। ସୌଭାଗ୍ୟ ସ୍ୱାଇଁ ସ୍ତ୍ରୀ ଲୋକଟା ହ୍ୟାଣ୍ଡକଫ ପକେଇଲା, ତୁ କଣ ପାଇଁ ଏସପି କି କହିଲୁ?
ମହିଳା ପୋଲିସ ଅଫିସର ନଥିଲେ?
ମହିଳା ପୋଲିସ ଅଫିସର, ତାକୁ ସମସ୍ତେ ଡରନ୍ତି। କମ୍ପ୍ୟୁଟର ରୁମରେ ମଧ୍ୟ ହ୍ୟାଣ୍ଡକଫ ପକେଇଦେଲା, ତୁ ବିଧବା ନା ରାଣ୍ଡ, ଆକୁ ଲଙ୍ଗଳା କର, ଫିଙ୍ଗର ପ୍ରିଣ୍ଟ ନିଅ। ଆଇଆଇସି ମୋ ବେକରେ ସିଲଟ ଟାଙ୍ଗିଦେଲା। ଦୀର୍ଘ 7 ବର୍ଷ ପରେ ମୋର ଡିପାର୍ଟମେଣ୍ଟ ପ୍ରୋସିଡିଂରେ ମୁଁ ଜିତିଲି, ପୋଲିସ ହାରିଲା, ଚୋର ହେଲା, ବ୍ଲାକ୍ ମାର୍କ ପାଇଲେ। ବର୍ତ୍ତମାନ ବ୍ଲାକ୍ ମାର୍କ ପାଇଲା ପରେ ପୋଲିସ କି ଘଣ୍ଟ କରାଉଛନ୍ତି ୱାଇ ବି ଯୋଗେଶ ବାହାଦୁର ଖୁରାନିଆ, ମହାନିର୍ଦ୍ଦେଶକ ଡିଜିପି।
ଯଦି ଡିଜି ଅଟକ କରିବ, ମୁଁ ଗରିବ ବିଧବା ମହିଳା କଣ କରିପାରିବି? ଶେଷରେ ଆତ୍ମହତ୍ୟା ଦେବି, ମରିବି, ଆଉ କଣ କରିବି? ମୁଁ ଘରୁ ପଳେଇ ଆସିଛି, ସେଇଠି ଆତ୍ମହତ୍ୟା ଦେବି, ସେଇଠି ମରିବି।